ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କର୍ଣ୍ଣାଟକର ଫେମସ୍ ଇଡ଼ଲି ବନେଇବା। ଏଇଟାକୁ ଏପଟେ ଖୁସବୁ ଇଡ଼ଲି କହୁଛନ୍ତି। ଗୋଟେ ସୁନ୍ଦର ସକାଳର ଟେଷ୍ଟି ଜଳଖିଆ। ତ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଉ ୟା ପାଇଁ ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ରେ ନେଲି ଗୋଟେ କପ୍ର ବିରି, ତା ସାଙ୍ଗରେ ଅଛି ହାଫ୍ ଚାମଚର ମେଥି। ଏବେ ୟାକୁ ଦୁଇଥର ହିଁ ଧୋଇବେ, ବେଶୀ ଧୋଇବେନି। ତାପରେ ସେ ସେମ୍ ମେଜରିଂ କପ୍ରେ ନେଲି ଅରୁଆ ଚାଉଳ। ଏଇଟା ଦୋସା ଇଡ଼ଲି ଚାଉଳ ମୁଁ ନେଇଛି, ଆପଣ ନର୍ମାଲ୍ ଚାଉଳ ବି ନେଇପାରିବେ। 3 କପ୍ର ଅରୁଆ ଚାଉଳ ନେବେ। ମେଜରିଂଟା ପ୍ରପର୍ ରଖିବେ। ମେଜରିଂ କପ୍ ନଥିଲେ ଚାହା ପିଆ କପ୍ ମଧ୍ୟ ନେଇପାରିବେ। ସେ ସେମ୍ ମେଜରିଂ କପ୍ରେ ଦେଖନ୍ତୁ, ମୁଁ ଏଠି ନେଇଛି ହାଫ୍ କପ୍ର ଶାଗୁଦାନା। ଏବେ ଚାଉଳଟାକୁ 3ରୁ 4 ଥର ଧୋଇବେ ଆଉ ସବୁକୁ ବିରିଟାକୁ ବେଶୀ ଧୋଇବେନି, ଦୁଇଥର ହିଁ ଧୋଇବେ। ଶାଗୁକୁ ବି ଥରେ ଧୋଇଦେବେ। କଭର୍ କରିକି ଆମେ 5 ଘଣ୍ଟା ଯାକେ ଭିଜେଇକି ରଖିଦେବା। 5 ଘଣ୍ଟାଠୁ ବେଶୀ ଅଧିକ ରଖିବେନି। ତାପରେ ଏବେ ସବୁ ଦେଖନ୍ତୁ, ପୁରା ଭଲ ଭାବରେ ଆମର ପାଣିକି ସୋକ୍ କରି ନେଇଛି। ବିରିରୁ ପାଣିଟାକୁ ଆମେ ଅଲଗା ଜାଗା ରଖିଦେବା ଆଉ ସେ ବିରିଟାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା। ସେଥିରେ ଆମେ ଶାଗୁଟାକୁ ବି ଆଡ଼୍ କରିଦେବା। ଆଉ ଏଇଟା ହେଲା ସେ ବିରିରେ ଥିବା ଯେଉଁ ପାଣିଟା, ମୁଁ ତାକୁ ଫୋପାଡ଼ି ନଥିଲି ବି, ଆପଣ ବି ଫୋପାଡ଼ିବେନି। ସେଇ ପାଣିରେ ହିଁ ୟାକୁ ବ୍ଲେଣ୍ଡ କରିବେ। ଏବେ ଦେଖନ୍ତୁ, ମୁଁ ଆକୁ ପୁରା ଚିକଣ କରି ବାଟିକି ନେଇ ଆସିଲି। ସବୁବେଳେ ବ୍ୟାଟରକୁ ଗୋଟେ ଗହିରିଆ ଜାଗାରେ ପ୍ରଥମେ ଦେବେ। ଆଉ ବିରିଟାକୁ ବାଟି ସାରିଲା ପରେ ଆମେ ଚାଉଳଟାକୁ ବି ବାଟିବା, କିନ୍ତୁ ଚାଉଳଟାର ବ୍ୟାଟରକୁ ସାଙ୍ଗେ ସାଙ୍ଗେ ବିରି ବ୍ୟାଟରରେ ମିଶାଇବାନି। ଆମେ ବିରିଟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଫେଣିବା, ଯାହାଫଳରେ କି ସେ ଭଲରେ ଫ୍ଲଫି ହେଇଯିବ। ଏବେ ବିରି ବଟାକୁ ମୁଁ ସାଇଡ଼୍ କରିନେଲି, ଚାଉଳକୁ ବାଟି ଦେଉଛି। ଚାଉଳକୁ ବି ଆମେ ଚିକଣ କରିକି ବାଟି ନେବା। ଚାଉଳ ଧୁଆ ପାଣିଟା ଦେବେନି, ଯଦି ବିରି ପାଣିଟା ଅଛି ଦେବେ, ନାହିଁ ତ ନର୍ମାଲ୍ ପାଣି ଦେବେ। ଏବେ ଚାଉଳକୁ ବି ନେଇ ଆସିଲି, କିନ୍ତୁ ବିରିକୁ ଆମେ ଫେଣିବା। ଆଉ ଫେଣି ସାରିଲା ପରେ 10ରୁ 12 ମିନିଟ୍ ଭିତରେ ଏଠି ଆପଣ ଦେଖୁଥିବେ ତା'ର କଲର୍ଟା ପୁରା ହ୍ୱାଇଟ୍ ହେଇଯାଇଛି ଆଉ ହାତକୁ ବି ସେ ପୁରା ଟାଇଟ୍ ଲାଗିବ, ପୁରା ଫ୍ଲଫି ହେଇଯାଇଥିବ। ଏମିତି ପକେଇଲେ ସେ କେତେ ଲେଟ୍ରେ ପଡ଼ୁଛି, ମାନେ ଏଇଟା ବହୁତ ଟାଇଟ୍ ହେଇଯାଇଛି। ଏମିତି ହେବା ଦରକାର। ଏବେ ସେଥିରେ ଆମେ ଚାଉଳ ବଟାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରିନେବା। ଯଦି ଆପଣ ସକାଳ ବ୍ରେକଫାଷ୍ଟ ଇଡ଼ଲି ବନାଉଛନ୍ତି, ତାହେଲେ ରାତିରେ ହିଁ ବ୍ୟାଟରଟାକୁ ପ୍ରସ୍ତୁତ କରନ୍ତୁ। ସପୋଜ୍ ଆପଣ 10ଟା 11ଟା ବେଳେ ଚାଉଳଟାକୁ ଆପଣ ଭିଜେଇକି ରଖିଲେ, 5ଟା 6ଟା ବେଳେ ବ୍ୟାଟରଟାକୁ ବାଟିଦେବେ, ତାକୁ କଭର୍ କରିକି ଆପଣ ଓଭରନାଇଟ୍ ରଖିପାରିବେ। ଏବେ ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ବି ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ତାକୁ କଭର୍ କରିକି ରଖିଦେବା ଓଭରନାଇଟ୍। ଆପଣ 10ରୁ 12 ଘଣ୍ଟା ମଧ୍ୟ ରଖିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି 8 ଘଣ୍ଟା ରଖିଛି। 8 ଘଣ୍ଟା ପରେ ତା'ର କନସିଷ୍ଟାନ୍ସି, ମାନେ ସେ ପୁରା ଡବଲ୍ ହେଇଯାଇଛି ଆଉ ପୁରା ଜାଲି ହେଇଯାଇଛି। କେତେ ସୁନ୍ଦର ଆମର ଏଇଠି ବ୍ୟାଟରଟା ବନିଯାଇଛି। ଇଡ଼ଲି ବ୍ୟାଟର ଏମିତି ବନିବା ଦରକାର। ଏବେ ସେଥିରେ ଆମେ କେବଳ ଲୁଣ ହିଁ ଆଡ଼୍ କରିବା ଆଉ ଆକୁ ବାରମ୍ବାର ଗୋଳେଇବେନି, ନାହିଁ ତ ତା'ର ଯେଉଁ ଜାଲିଟା ଅଛି ନା, ସେ ପୁରା ତା ଦେହରେ ମିଶିଯିବ। ତ ବାରମ୍ବାର ଗୋଳେଇବାର ବି କିଛି ଦରକାର ନାହିଁ, କାରଣ ଆମେ ପୂର୍ବରୁ ଗୋଳେଇ ସାରିଛେ ଅଲରେଡ଼ି। ଏବେ ସେଥିରେ କେବଳ ସ୍ୱାଦ ଅନୁସାରେ ଲୁଣଟାକୁ ହିଁ ଆମେ ଆଡ଼୍ କରିବା। କନସିଷ୍ଟାନ୍ସି ମୁଁ ଆପଣଙ୍କୁ ବାରମ୍ବାର ଦେଖାଉଛି। ଲୁଣ ଏବେ ସ୍ୱାଦ ଅନୁସାରେ ଦେଇସାରିଲା ପରେ ତାକୁ ଭଲରେ ଗୋଳେଇ ନେବା। ବ୍ୟାଟରକୁ ବେଶୀ ପାଣି କରିବେନି। ଏପଟରେ ବହୁତ ହି ସଫ୍ଟ ଇଡ଼ଲି ବନାନ୍ତି ଆଉ ଏମିତି ହିଁ ପ୍ରସ୍ତୁତ କରନ୍ତି, ବହୁତ ଭଲ ଲାଗେ। ଏବେ ଇଡ଼ଲି ଛାଞ୍ଚରେ ମୁଁ ସେ ପିଠଉରୁ ଟିକେ ଲଗେଇ ଦେଉଛି। ଆପଣ ଚାହିଁଲେ ତେଲ ବି ଲଗେଇଦେବେ, ଆଉ ଯଦି ପିଠଉ ଲଗାଉଛନ୍ତି ତ ଭଲରେ ଟିକେ ଲଗେଇବେ। ଇଜି ହେବା ପାଇଁ ତେଲ ଲଗେଇଦେବାଟା ବେଟର୍ ରହିବ। ଏ ଯେହେତୁ ଏଇଟା ମୁଁ ବିଲକୁଲ ବି ଏଥିରେ ମୁଁ ତେଲ ଆଡ଼୍ କରୁନି, ସେଥିପାଇଁ ମୁଁ ଏଥିରେ ବ୍ୟାଟରରେ ହିଁ ଲଗେଇଦେଲି ଇଡ଼ଲି ଛାଞ୍ଚକୁ। ତାପରେ ସେଥିରେ ଅଳ୍ପ ଅଳ୍ପ କରିକି ଆମେ ବ୍ୟାଟରକୁ ଦେଇଦେବା। ପୁରା ଫୁଲ୍ କରିବେନି, ଟିକେ ନାକୁ ଉପରକୁ ଏମିତି ଜାଗା ଛାଡ଼ିଥିବ। ଏମିତି କରିକି ମୁଁ ହାଇ ଫ୍ଲେମ୍ରେ ପାଣି 1.5 ଗ୍ଲାସ୍ର ପାଣିକି ମୁଁ ଫୁଟେଇ ଦେଇଛି। ଯେତେବେଳେ ପାଣିଟା ପୁରା ଭଲରେ ଫୁଟିବ, ସେତେବେଳେ ଯାଇକି ଆପଣ ସେ ଛାଞ୍ଚକୁ ରଖିବେ। ଆଉ ରଖିକି ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ଯାକେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ବେଶୀ ଅଧିକ ସିଝେଇବେନି। 7ରୁ 8 ମିନିଟ୍ ପରେ ଆପଣ ଚେକ୍ ମଧ୍ୟ କରିପାରିବେ, ସାଙ୍ଗେ ସାଙ୍ଗେ ବି ଖୋଲିବେନି। ଏ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଏଠି ଆମର ଇଡ଼ଲିଟା ତାର ସାଇଜ୍ ବି ବଢ଼ିଯାଇଛି ଆଉ ବହୁତ ସଫ୍ଟ ହେଇଛି। ଆଉ ଇଏ ପୁରା ଥଣ୍ଡା ହେଲା ପରେ ଯାଇକି ଆପଣ ତାକୁ ବାହାର କରିବେ ଚାମଚ ସାହାଯ୍ୟରେ। ହାତରେ ମଧ୍ୟ ବାହାର କରିଦେଲେ ବହୁତ ଭଲରେ ବାହାରି ଆସିବ, ନାହିଁ ତ ଏମିତି ଚାମଚରେ ବାହାର କରିଦେବେ। ଆଉ ପୂର୍ବରୁ ମୁଁ ଚଟଣିଟାକୁ ବି ରେଡ଼ି କରିକି ରଖିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଟଲି ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ହି ସଫ୍ଟ ହେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଇଟଲି ଆଉ ଚଟଣି ଆମର ରେଡ଼ି ହେଇଯାଇଛି। ଗୋଟେ ସୁନ୍ଦର ବ୍ରେକଫାଷ୍ଟ ସହଜରେ ବନିପାରିବ। ବ୍ୟାଟରଟା ତ ଆପଣ ରାତିରୁ କରିକି ରଖିଥିବେ, ସକାଳେ ହିଁ ୟାକୁ ବନେଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।